ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏହା ସହିତ ମିଳିବ ବସ୍ ଟ୍ରେନରେ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ମିଳିବ ରିହାତି। ନବୀନ ସରକାରଙ୍କର ବଡ଼ ଘୋଷଣା। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପାଇଁ ଲୋକାର୍ପିତ ହୋଇଛି ସ୍ୱତନ୍ତ୍ର ପୋର୍ଟାଲ। ତେବେ ବସ୍ ଟ୍ରେନ୍ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ମିଳିବ ରିହାତି। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ ପ୍ରକ୍ରିୟା। ଅଗଷ୍ଟ 15 ତାରିଖ ସୁଦ୍ଧା ଏହି କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଡ଼କୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ଼ ଭାବେ ବ୍ୟବହାର କରିବେ। ଏହି କାର୍ଡ଼ ଆବେଦନ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଲୋକାର୍ପଣ କରାଯିବ। ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଆଧାରରେ ଏହି କାର୍ଡ଼କୁ ଅପଡେଟ୍ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋଟିଏ ମଞ୍ଚରେ ବସିଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚର୍ଚ୍ଚା ଭିତରେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ତେବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ନବୀନଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁଣି ଗୋଟିଏ ମଞ୍ଚରେ ବସିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପୂର୍ବ ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ଚଣ୍ଡିଖୋଲ ଯାଇଥିଲେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମରେ 19,600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପ ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପରି ଭିତରେ ଏବେ ମୋଦି ନବୀନ ଏକାଠି ଚର୍ଚ୍ଚା ଜୋର ଧରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନରେ ହଠାତ୍ ତୁଷାରପାତ ଓ ବର୍ଷା ଯୋଗୁଁ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଅଛି। ବହୁ ସଂଖ୍ୟକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ମଧ୍ୟ ଅଛନ୍ତି। ତେବେ ଜମି ଖସି ପଡ଼ିବା କାରଣରୁ ଅନେକ ଘର ମଧ୍ୟ ମାଟିରେ ପୋତି ହୋଇଯାଇଛି। ଭୂସ୍ଖଳନ ଯୋଗୁଁ ଏବଂ ବର୍ଷା ଯୋଗୁଁ, ତୁଷାରପାତ ଯୋଗୁଁ ଏପରି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଣ୍ଡିଖୋଲରେ ସରକାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଓଡ଼ିଶାର ବିକାଶ ପାଇଁ ନବୀନ ଲୋଡ଼ିଲେ ମୋଦିଙ୍କର ସହଯୋଗ। ପ୍ରଧାନମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ସହଯୋଗ କାମନା କଲେ ନବୀନ। ଚଣ୍ଡିଖୋଲର ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେଇଥିବାରୁ ଏବଂ ଭାରତକୁ ଅର୍ଥନୀତିର ଶକ୍ତିକେନ୍ଦ୍ର କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି କି ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସୈନ୍ୟ ରହିବେ ନାହିଁ। ଏପରିକି ସାଧା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଲଦ୍ୱୀପରେ ରହିବାର ସୁଯୋଗ ମିଳିବ ନାହିଁ ବୋଲି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଭାରତ ବନ୍ଦ ହେବ। ମାର୍ଚ୍ଚ ମାସ 10 ତାରିଖରେ ଭାରତ ବନ୍ଦ, ପୁଣି ଭାରତ ବନ୍ଦ ଡାକରା ଦିଆଯାଇଅଛି। ଆଉ 5 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଆଉ ଭାରତ ବନ୍ଦ ଡାକରା ପଛରେ କାରଣ ବି ସେହିଭଳି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗୋମାତାଙ୍କ ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେହି ନୁହେଁ ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ଗାଈଙ୍କୁ ରାଷ୍ଟ୍ରୀୟ ଗୋମାତା ଘୋଷଣା ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇମେଲ ଯୋଗେ ବଡ଼ ବିସ୍ଫୋରଣର ଧମକ ଦେଇଛନ୍ତି ଦୁର୍ବୃତ୍ତ। ଶନିବାର ବେଙ୍ଗାଲୁରୁରେ ବିସ୍ଫୋରଣ କରାଯିବ ବୋଲି ସରକାରଙ୍କୁ ମିଛ ଧମକ ମିଳିଅଛି। ଶନିବାର ଦିନ 2ଟା 48 ମିନିଟରେ ହେବାକୁ ଥିବା ବିସ୍ଫୋରଣରେ ପୁରା ବେଙ୍ଗାଲୁରୁ ସହର ଦୋହଲିଯିବ ବୋଲି ଇମେଲ ଯୋଗେ ଧମକ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେମିତି ଚୀନ ସହିତ ଲଢ଼ିବ ଭାରତ? ଭାରତ ତୁଳନାରେ ଚୀନ ବୃଦ୍ଧି କଲା 3 ଗୁଣା ରକ୍ଷା ବଜେଟ୍। 2024 ପାଇଁ ଚୀନ ଉପସ୍ଥାପନ କରିଥିବା ପ୍ରତିରକ୍ଷା ବଜେଟ୍ ଗତ ବର୍ଷ ତୁଳନାରେ 7.2% ବୃଦ୍ଧି କରାଯାଇଛି। ଏବେ ଚୀନର ପ୍ରତିରକ୍ଷା ବଜେଟ୍ 19.61 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଅଛି। ଏହା ଭାରତର ଅପେକ୍ଷା ବଜେଟ୍ ତୁଳନାରେ 3 ଗୁଣା ଅଧିକ। ଭାରତର ପ୍ରତିରକ୍ଷା ବଜେଟ୍ 6.21 ଲକ୍ଷ କୋଟି ରହିଅଛି। ହେଲେ ଚୀନ ସେନାର ବଜେଟ୍ ଏବେ ଆମେରିକା ସେନାର ବଜେଟ୍ ଠାରୁ 54 ଲକ୍ଷ କୋଟି ଟଙ୍କା କମ୍ ରହିଅଛି। ଏପରି ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ 4187ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସରେ sub inspector, central armed police ଫୋର୍ସରେ sub inspector ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇବା ପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପେଲ କମ୍ପାନୀ ଉପରେ 16,000 କୋଟି ଟଙ୍କା ଜୋରିମାନା। ତେବେ ଅସ୍ତା ଭଙ୍ଗା ନିୟମ ଉଲ୍ଲଂଘନ ଅଭିଯୋଗରେ ଆପେଲ ଉପରେ ତେବେ ୟୁରୋପୀୟ ସଂସ୍ଥା ତେବେ 16,169 କୋଟି ଟଙ୍କା ଜୋରିମାନା ଲଗାଇଛନ୍ତି ଆପେଲ ପକ୍ଷରୁ। ତେବେ ସ୍ପଟିଫାଏ ଏବଂ ଅନ୍ୟ ସଙ୍ଗୀତ ସିଷ୍ଟମ ଆପ୍ ବ୍ୟବହାରକାରୀମାନଙ୍କୁ ପେମେଣ୍ଟ ବିକଳ୍ପ ବିଷୟରେ ସୂଚିତ କରାଯାଉନଥିଲା। ଏହି ସୁବିଧାକୁ କମ୍ପାନୀ ଅଟକାଉଥିଲା, ସେଥିପାଇଁ ଏହା ଉପରେ ଜୋରିମାନା ଲଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷ ପୃଥିବୀବାସୀ ଏକ ବିରଳ ମହାଜାଗତିକ ଦୃଶ୍ୟର ମୂକସାକ୍ଷୀ ହେବାକୁ ଯାଉଛନ୍ତି। ଏହି ପୂର୍ଣ୍ଣ ମହାଜାଗତିକ ଦୃଶ୍ୟ ହେଉଛି ଆସନ୍ତା ମାସ 8 ତାରିଖରେ ହେବାକୁ ଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ। କାରଣ ଏହି ସମୟରେ ପରାଗ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଗ୍ରାସ କରିବ, ଯାହାଫଳରେ ଦିନରେ ରାତି ଭଳି ଦେଖାଯିବ ଦିନ। ବୈଜ୍ଞାନିକଙ୍କର କହିବା ଅନୁସାରେ ଚଳିତ ବର୍ଷ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଦେବ ତାହା ଖୁବ୍ ବିରଳ ଅଟେ। କାରଣ ଆମେରିକାରେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଏପରି ବିରଳ ଦୃଶ୍ୟ ଦେଖାଦେବ ନାହିଁ। ତେବେ 2044 ମସିହା ପର୍ଯ୍ୟନ୍ତ ଆମେରିକା ଆକାଶରେ ଏପରି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବନି। ଏହା ଏପରି ଏକ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କୁ ସନଗ୍ଲାସର ବ୍ୟବହାର କରିବାକୁ ପଡ଼ିବନି। ତେବେ ଦେଖିପାରିବେ ଖାଲି ଆଖିରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକେ। ଜାଣନ୍ତୁ ମୋଦିଙ୍କର ଗ୍ୟାରେଣ୍ଟି ସମାବେଶରେ କ'ଣ କହିଲେ ମୋଦି। ଯାଜପୁରରେ ପ୍ରଧାନମନ୍ତ୍ରୀ ମୋଦି ତେବେ ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକମାନଙ୍କୁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକେ। ଅନ୍ୟପଟେ ଏହି ସୋଲାର ପ୍ୟାନେଲରୁ ବିଜୁଳି ଉତ୍ପାଦନ ଅଧିକ ହେଲେ ଏହା ସରକାରକୁ ବିକ୍ରି କରିବେ ବୋଲି ଲୋକେ କହିଛନ୍ତି। ଏପରି ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଜନାରେ ମଧ୍ୟ ଅବଧି ବୃଦ୍ଧି କରାଯାଇଛି। ଏବେ ଚଣ୍ଡିଖୋଲରେ ଆସି ଏପରି ପ୍ରତିଶ୍ରୁତି ଦେଇଛନ୍ତି, ପ୍ୟାନେଲ ଲଗାଯିବ, ଘରେ ବିଜୁଳି ମଧ୍ୟ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଏହା ସହିତ ଆପଣମାନେ ବିଜୁଳି ଅଧିକ ହେଲେ ବିକ୍ରି ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଘରେ ବସି ଟଙ୍କା ରୋଜଗାର କରନ୍ତୁ। 5000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଘରେ ବସି ରୋଜଗାର କରନ୍ତୁ ଟଙ୍କା। ସମସ୍ତେ ଚାହାନ୍ତି ସହଜରେ ଟଙ୍କା ରୋଜଗାର କରିବାକୁ। ଭାବୁଛନ୍ତି କି କେମିତି କରିବେ ରୋଜଗାର ଆଉ କିପରି କରିବେ? ତେବେ ଆସନ୍ତୁ ଆଜି ଆମେ ଜାଣିବା ସହଜ ଓ ସରଳ ଉପାୟରେ କିପରି ଘରେ ବସି ଟଙ୍କା ରୋଜଗାର କରିବେ। ଟଙ୍କା ମଧ୍ୟ ସେଫ୍ଟିରେ ରହିବ ଆଉ ସୁରକ୍ଷିତରେ ମଧ୍ୟ ରହିବ। ପ୍ରତ୍ୟେକ ଲୋକ ସେମାନଙ୍କ ରୋଜଗାରରୁ ଅଳ୍ପ ହେଲେ ବି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି। ତେବେ ଆପଣ ଏହି ଟଙ୍କା ଯେତିକି ବୟସରେ ବିନିଯୋଗ ଆରମ୍ଭ କରିପାରିବେ, ସେହିପରି କିଛି ଲୋକ ଅଛନ୍ତି ଯେଉଁମାନେ ଅବସର ବୟସରେ କିମ୍ବା 60 ବର୍ଷରୁ ଅଧିକ ବୟସରେ ବିନିଯୋଗ କରିବାକୁ ଚାହାନ୍ତି। ତେଣୁ ଆପଣଙ୍କ ପାଇଁ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ ରହିଛି, ଯାହାଦ୍ୱାରା ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ଏକ ଲାଭଦାୟକ ଯୋଜନା। ତେବେ ଯଦି ଜଣେ ବରିଷ୍ଠ ନାଗରିକ ସର୍ବାଧିକ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ତାଙ୍କୁ ବାର୍ଷିକ 2,46,000 ଟଙ୍କା ସୁଧ ମିଳିବ। ଏହାର ଅର୍ଥ ଆପଣ ମାସିକ ଭିତରେ ତେବେ 20,500 ଟଙ୍କା ପାଇବେ, ତ୍ରୈମାସିକ ଭିତରେ 61,500 ଟଙ୍କା ପାଇବେ। ଅନ୍ୟପକ୍ଷରେ ଯଦି ଜଣେ ବରିଷ୍ଠ ନାଗରିକ ଏହି ସ୍କିମ୍ ଅଧୀନରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେ ପ୍ରତି ମାସରେ 10,250 ଟଙ୍କା ରୋଜଗାର କରିପାରିବେ। କେଉଁ କାରଣରୁ 5 ବର୍ଷ ମଧ୍ୟରେ ଆପଣ କେବଳ ସୁଧରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଜାଣିପାରୁଥିବେ, ଏବେ ପୋଷ୍ଟ ଅଫିସରେ ଆପଣମାନେ ଫିକ୍ସଡ ଡିପୋଜିଟ୍ 5 ବର୍ଷ ପାଇଁ କଲେ ଆପଣମାନେ ପ୍ରତି ମାସରେ ଟଙ୍କା ନେଇପାରିବେ, ନଚେତ୍ 3 ମାସରେ ଥରେ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ଖାତାରେ ଡିବିଟି ମାଧ୍ୟମରେ ପୁଣି ନବୀନ ସରକାର ଦେବେ 2000 ଟଙ୍କା। ପୂର୍ବରୁ ମୋଦି ସରକାର ଦେଇଥିବା ବେଳେ ଏବେ ପୁଣି ଚର୍ଚ୍ଚା ଭିତରେ ଏବେ କାଳିଆ ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନର ତାରିଖ 14ରୁ 15 ତାରିଖ ମଧ୍ୟରେ ଡେଟ୍ ଫାଇନାଲ୍ ହେବ। କିନ୍ତୁ ଏହା ପୂର୍ବରୁ ହିଁ କାଳିଆ ଟଙ୍କା ମିଳିବ, ନଚେତ ଆଉ ମିଳିପାରିବ ନାହିଁ, ଇଲେକ୍ସନ ପରେ ମିଳିବ। ତେବେ ଏଥିପାଇଁ ନବୀନ ସରକାର ମଧ୍ୟ ଡିକ୍ଲାର କରିଥିଲେ କି ତେବେ ନୂଆଖାଇ ବା ଆପଣଙ୍କର ଅଷାଢ଼ ମାସରେ ମଧ୍ୟ ମିଳୁଥିଲା କାଳିଆ ଟଙ୍କା, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ, ତା ପୂର୍ବରୁ କାଳିଆ ଟଙ୍କା ମିଳିଯିବ। ତେବେ ସୂଚନା ରହୁଅଛି, କାଲି 7 ତାରିଖରୁ ନେଇକି 14 ତାରିଖ ମଧ୍ୟରେ ହିଁ କାଳିଆ ଟଙ୍କା ମିଳିବ। ଏହାରି ଭିତରେ ଟଙ୍କା ମିଳିବ। ଏହାରି ଭିତରେ ଏବେ ଆଉ ଏକ ଖୁସି ଖବର ଆସିଅଛି, ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଆପଣମାନେ ଚେକ୍ କରିପାରିବେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିବ ଭତ୍ତା ଟଙ୍କା। ଏବେ 500 ଟଙ୍କା ବଦଳରେ ମିଳୁଅଛି 1000 ଟଙ୍କା ଭତ୍ତା। ଇତିମଧ୍ୟରେ ପୂର୍ବରୁ 500 ଟଙ୍କା ଥିବା ଲୋକମାନଙ୍କୁ 1000 ଟଙ୍କା ଭତ୍ତା ମିଳୁଥିବା ବେଳେ ତେବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଅଛି, କିନ୍ତୁ ଏହି 1000 ଟଙ୍କାରେ କିଛି ବି ହୋଇପାରିବ ନାହିଁ। ତେବେ ହିତାଧିକାରୀମାନଙ୍କର ଦାବି ମୁତାବକ ଏବେ 1000 ଟଙ୍କା ନୁହେଁ, 2000 ବା 3000 ଟଙ୍କା କରାଇବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି, ଯାହା ପୂର୍ବରୁ ବିଗତ ଦିନରେ ମଧ୍ୟ ଅନୁରୋଧ କରାଯାଇଥିଲା। 500 ଟଙ୍କାରେ ଚଳି ହେବ ନାହିଁ, କିନ୍ତୁ 1000 ଟଙ୍କା ହୋଇଛି। କିନ୍ତୁ ଏହି 1000 ଟଙ୍କା କୌଣସି କାମକୁ ବି ଲାଗିବ ନାହିଁ। ତେବେ ସରକାରଙ୍କୁ ଅପିଲ କରିଛନ୍ତି କି ସେମାନଙ୍କର ଏହି ଭତ୍ତା ଟଙ୍କାକୁ 2000ରୁ 2500 ବା 3000 କରାଯାଉ, ଏମିତି କିଛି ଦାବି ରଖିଥିବା ହିତାଧିକାରୀ ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।